ରାଷ୍ଟ୍ରପତି ଭବନ ଖାଦ୍ୟ ତାଲିକାରେ ସାମିଲ ହୋଇପାରେ ଓଡ଼ିଶା ଖାଦ୍ୟ, କାରଣ ଦ୍ରୌପଦୀ ମୁର୍ମୁଙ୍କର ପସନ୍ଦ ହିସାବରେ ଓଡ଼ିଶା ଖାଦ୍ୟ ପ୍ରସ୍ତୁତ ହୋଇପାରେ, ଏ ସୂଚନା ମଧ୍ୟ ରହୁଛି। ଯାହା ସୂଚନା ରହୁଛି, ଆଦିବାସୀ ବ୍ୟଞ୍ଜନ ସାମିଲ ହୋଇପାରେ। ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବରେ ଦ୍ରୌପଦୀ ମୁର୍ମୁ ଶପଥ ନେବା ପରଠାରୁ ରାଷ୍ଟ୍ରପତି ଭବନ ଖାଦ୍ୟ ତାଲିକାରେ ଓଡ଼ିଶାର ପାରମ୍ପରିକ ଖାଦ୍ୟ, ଆଦିବାସୀ ବ୍ୟଞ୍ଜନ ସାମିଲ ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି।
ପ୍ରତି ରାଷ୍ଟ୍ରପତିଙ୍କ ଅମଳରେ ସେମାନଙ୍କର ରୁଚି କଥା କୁହନ୍ତୁ, ବ୍ୟକ୍ତିଗତ ପସନ୍ଦ କଥା କୁହନ୍ତୁ, ସେମାନଙ୍କର ରାଜ୍ୟର ବ୍ୟଞ୍ଜନ ରାଷ୍ଟ୍ରପତି ଭବନ ପାକଶାଳାରେ ସ୍ଥାନ ପାଇଥାଏ, ଯାହାର କି ଏକାଧିକ ମଧ୍ୟ ନଜିର ରହିଛି। ପୂର୍ବତନ ରାଷ୍ଟ୍ରପତି ଆର୍ ଭେଙ୍କଟରମଣଙ୍କ କାର୍ଯ୍ୟକାଳରେ ଦକ୍ଷିଣ ଭାରତୀୟ ଖାଦ୍ୟ ଇଡଲି ଓ ଉପମାକୁ ରାଷ୍ଟ୍ରପତି ଭବନର ନିୟମିତ ଖାଦ୍ୟ ତାଲିକାରେ ସ୍ଥାନ ପାଇଥିଲା। କେ ଆର୍ ନାରାୟଣଙ୍କ କାର୍ଯ୍ୟକାଳରେ ଦକ୍ଷିଣ ଭାରତୀୟ ସ୍ନାକ୍ସ, ଏପିଜେ ଅବଦୁଲ କଲାମଙ୍କ ସମୟରେ ରସମ ରାଇସ୍, ଦହି ଭାତ, ଆଚାର ଓ ଦୋସା ମେନୁରେ ସାମିଲ ହୋଇଥିଲା। ସେଭଳି ପ୍ରତିଭା ପାଟିଲଙ୍କ ଅମଳରେ ଉତ୍ତପମ ଓ ଦାଲ, ପ୍ରଣବ ମୁଖାର୍ଜୀଙ୍କ ସମୟରେ ରୋହି ମାଛ ଝୋଳ ଓ ଛେନା ମିଠା, ରାମନାଥ କୋବିନ୍ଦଙ୍କ ସମୟରେ ଲିଟି ଚୋଖାକୁ ମେନୁରେ ସାମିଲ କରାଯାଇଥିଲା। ରାଷ୍ଟ୍ରପତି ଭବନ ମେନୁରେ ବର୍ତ୍ତମାନ ସମୟରେ ବଙ୍ଗୀୟ ଓ ଦକ୍ଷିଣ ଭାରତର ସୁସ୍ୱାଦୁ ଖାଦ୍ୟ ରହିଥିବା ବେଳେ ନୂଆ ରାଷ୍ଟ୍ରପତିଙ୍କ ଅମଳରେ ପାକଶାଳାର ମେନୁ ହୁଏତ ବଦଳିପାରେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିରାମିଷାସୀ, ପିଆଜ କିମ୍ବା ରସୁଣ ଖାଆନ୍ତି ନାହିଁ। ତେଣୁ ରାଷ୍ଟ୍ରପତି ଭବନର ମେନୁରେ ଜଳଖିଆ, ଦ୍ୱିପହର ଓ ରାତିର ଓଡ଼ିଶା ଖାଦ୍ୟ ସ୍ଥାନ ପାଇବା ନେଇ ଏ ଚର୍ଚ୍ଚା ଜୋର ଧରିଛି। ବର୍ତ୍ତମାନ ରାଷ୍ଟ୍ରପତି ଭବନରେ ନିରାମିଷ ଭୋଜନର ବିଶେଷ ପ୍ରଚଳନ ରହିଛି, ଯେଉଁଥିରେ କି sweet corn, vegetable soup, palak paneer, dal, arhar tadka, gobi ଗାଜର ବିନ୍ସ, ମଲାଇ କୋଫ୍ତା, ଜିରା ପଲାଉ, ନାନ୍, ଫ୍ରେଶ ଗ୍ରୀନ୍ ସାଲାଡ, ବୁନ୍ଦି ରାଇତା, କେଶର ରସମଲାଇ ତଥା ତାଜା ଫଳ ଆଦି ମଧ୍ୟ ସାମିଲ ଅଛି। ରାଷ୍ଟ୍ରପତି ଭବନ ପକ୍ଷରୁ ଅତିଥିମାନଙ୍କୁ ସ୍ୱାଦିଷ୍ଟ ଜଳପାନରେ ମଧ୍ୟ ଆପ୍ୟାୟିତ କରାଯାଇଥାଏ। ଖାଦ୍ୟ ପାନୀୟ ତାଲିକାରେ ମେଦୁବରା, ସମୋସା, ଢୋକଲା, ଇମର୍ତି, ସନ୍ଦେଶ ସାମିଲ ରହିଥିବା ବେଳେ ଏଥିରେ ଓଡ଼ିଶାର କୌଣସି ଆଇଟମ୍ ନାହିଁ। ତେଣୁ ରାଷ୍ଟ୍ରପତି ଭବନ ମେନୁରେ ସୁଇଟ୍ସ ବର୍ଗରେ ଓଡ଼ିଶାର ଛେନାପୋଡ଼ ସ୍ଥାନ ପାଇବାର ସମ୍ଭାବନା ରହିଛି।